ଶରଣଂ ବ୍ରଜାମି।
କୋଟି କୋଟି ତାଙ୍କ ଭରସାରେ ଆଜି ଏତେ ସାଧୁ ମୁଁ ଦେଖିଛି। ସିଦ୍ଧ ପୁରୁଷ ଶ୍ୟାମସୁନ୍ଦର ବାବା, କ୍ଷେତ୍ରବାସୀ ବାବା, ଏତେ ଭକ୍ତ ନୃସିଂହ ବାବାଙ୍କର ଯେତେ ଭକ୍ତ, କୌଣସି ବଡ଼ ବଡ଼ ସିଦ୍ଧ ସାଧୁ
ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯିବା କେନ୍ଦୁଝର ଜିଲ୍ଲା ମହିମା ଆଶ୍ରମ, ଯିଏକି ରହିଛି ବ୍ରହ୍ମ ଅବଧୂତ ନୃସିଂହଚରଣ ବାବାଙ୍କର ସମାଧି ପୀଠ ଏବଂ ସ୍ମୃତିପୀଠ, ଯାହାକି ବାର୍ଷିକ ମେଳା ରହେ ଅକ୍ଟୋବର ମାସ 9 ତାରିଖ ଦିନ। ତ ଚାଲନ୍ତୁ, ସେ ଜାଗା ଆଜି ଆପଣମାନଙ୍କୁ ଭିଜିଟ୍ କରି ଦେଖାଉଛି ନୃସିଂହଚରଣ ବାବାଙ୍କର କେମିତି ରହିଛି ସମାଧି ପୀଠ, କେମିତି ତାଙ୍କର ରହିଥିଲା ମେଳା। ତ ଚାଲନ୍ତୁ ଦେଖିବା।
ଦୀର୍ଘ 15-16 ବର୍ଷ ରହିଛୁ ବାବାଙ୍କ ପାଖରେ।
ଏଠି ଯୋଉ ମହୋତ୍ସବ ଆଜି ପାଳିତ ହେଉଛି ଆଜ୍ଞା, କେମିତି ପ୍ରତିବର୍ଷ ଏଇ ମହୋତ୍ସବ ପାଳିତ ହେଉଛି ନା ଏଇ ବର୍ଷ?
ପ୍ରତିବର୍ଷ ପାଳିତ ହୁଏ ବାବାଙ୍କର। ଏଇଟା ହେଉଛି ସ୍ମୃତି ମହୋତ୍ସବ। ବାବା 2007 ମସିହା ବାବା ଆମର ଗୁରୁ ବହୁତ କଷ୍ଟ ସହ୍ୟ କରି ଏ ଅଞ୍ଚଳରେ ଧର୍ମ।
ବାବା ଆଜ୍ଞା ଶରଣ। ଯାହଉ ଆଜି।
ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଶୂନ୍ୟବାସୀ ଦୟା କରନ୍ତୁ ମହାବ୍ରହ୍ମ ମହିମା ଅଲେଖ ଲେଖ। ଆଜିକାର ମହୋତ୍ସବ ଏଇଟା ଆମର କେନ୍ଦୁଝର ଜିଲ୍ଲା ଘଟଗାଁ ଉପରଡିହା ମହିମା ଆଶ୍ରମ। ଏ ଆଶ୍ରମରେ ପ୍ରତ୍ୟେକ ବର୍ଷ ଆଜି ଯେତିକି ଲୋକାରଣ୍ୟ ଯେମିତି ଥିଲେ ଏମିତି ମେଳା ହୁଏ। ଯଦି ମେଳା ହୁଏ, ଏଇ ଅନୁଷ୍ଠାନଟି ହେଉଛି ବହୁତ ଦିନର, ଦୀର୍ଘ 25-27 ବର୍ଷର ଅନୁଷ୍ଠାନ। ହେଲେ ଏଇ ଅନୁଷ୍ଠାନରେ ଆମର ଯିଏ ଥିଲେ ପୂଜ୍ୟ ଗୁରୁ, ଏଇ ଆଶ୍ରମରେ ସେ ଦେହାନ୍ତ ହୋଇଥିଲେ। ତେଣୁ ସେ ବାବାଙ୍କର ଏଇ ଦିନରେ ହିଁ ସେଇଟାକୁ ସେ ଅକ୍ଟୋବର 9 ତାରିଖରେ ଏ ଆଜିକାର ଅନୁଷ୍ଠାନ ଗଢ଼ି ଉଠିଥିଲା। ତେଣୁ ସେଇ ଅକ୍ଟୋବର 9 ତାରିଖଟା ହିଁ ପ୍ରତିଦିନ ରହିଛି। ଆଉ ଭକ୍ତମାନେ କିଏ ଜାଣିକିରି ମଧ୍ୟ ଆସୁଛନ୍ତି, କାହାକୁ ବି ଜଣେଇବାକୁ ପଡ଼ୁଛି, କିଏ ମଧ୍ୟ ମନେ ରଖିଛନ୍ତି, ଆସିକି ଅନୁଷ୍ଠାନରେ ଆପେ ଆପେ ଆସୁଛନ୍ତି। ଆସିକିରି ତାଙ୍କ ମନ ଖୁସିରେ ଆସିକିରି ନାମ ଭଜନ କରିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ସାଧୁ ସନ୍ଥମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିକିରି ପୁଣି ଏମିତି ସକାଳ ପାଇଲେ ପୁଣି ଯେଝା ବାଟରେ ଖାଇ ପିଇକିରି ମନ ଆନନ୍ଦ କରିକିରି ଯାଉଛନ୍ତି। କିନ୍ତୁ ନାଇଁ, ଘଟଗାଁ ହେଉଛି ଆମର କେନ୍ଦୁଝର ଜିଲ୍ଲାର ଗୋଟେ ମୁଖ୍ୟ ସେଣ୍ଟର ଭଳିଆ ଗୋଟେ ଜାଗା, ସେଣ୍ଟର ଜାଗାଟା। ୟାରି ପାଖାପାଖି ଆହୁରି ଅଛି ଆମର ଅନୁଷ୍ଠାନ ଅଛି। ଆମର ଏପଟେ ଉତ୍ତର ପଟେ କେତାଙ୍ଗରେ ଅଛି, ଏପଟେ ମେଲାଣିରେ ଅଛି, ଏପଟେ ଆମର ଧାଙ୍ଗଟି ଆଶ୍ରମ ରହିଛି, ତା ଆଗକୁ ଆହୁରି ଆପଣ ନରଣପୁର ରହିଛି, ଏଠି ମନୋହରପୁର ରହିଛି, ଏମିତି ସବୁ ବିଭିନ୍ନ ଜାଗା। କଟରାବାଡ଼ାରେ ଗୋଟେ ଆଶ୍ରମ ରହିଛି। ତେଣୁ ଏମିତି ସେ ପ୍ରତ୍ୟେକ ଢେଙ୍କିକୋଟରେ ଗୋଟେ ଆମର ଟୁଙ୍ଗି ଚୌପାଟି ଆଶ୍ରମ ଅଛି।
ଏମିତି ସେ ଆଶ୍ରମ ମାନଙ୍କରେ ପ୍ରତ୍ୟେକ ବର୍ଷ ତାଙ୍କର ବାର୍ଷିକ ମହୋତ୍ସବ ଏମିତି ହୁଏ। ଏମିତି ଆଜି ଯେମିତି ଲୋକ ସବୁ ଏଇଠି ଆସିଥିଲେ ସବୁ ଶ୍ରଦ୍ଧାର ସହିତ, ସେ ଆଶ୍ରମ ମଧ୍ୟ ଏମିତି ଶ୍ରଦ୍ଧା ସହିତ ଆସନ୍ତି, ଏମିତି ପ୍ରଭୁଙ୍କର ନାମ ଭଜନ କରି ସାଧୁମାନଙ୍କ ଆଶୀର୍ବାଦ ପାଇକରି ପୁଣି ବିଦାୟ ହେଇଯାନ୍ତି।
ବାବା ଆଜ୍ଞା, ଆମକୁ ଏଇ ମହିମା ଧର୍ମ ବିଷୟରେ ଦିପଦ ଦିଗ୍ଦର୍ଶନ ଦିଅନ୍ତୁ।
ମହିମା ଧର୍ମ ହେଉଛି ମାନବ ଧର୍ମ, ଯାହାକି ସୃଷ୍ଟିକର୍ତ୍ତା ସ୍ୱୟଂ ପରମାତ୍ମା ନିଜେ ଅଜନିଜ ଭାବରେ ଆବିର୍ଭାବ ହେଇଥିଲେ ଧରାଧାମକୁ। କାହିଁକି ହେଇଥିଲେ ନା, ଏ ମାନବ ସମାଜ ଯେତେବେଳେ ଅଚେତନ ଅବସ୍ଥାରେ ଗତି କଲେ, ଯାହାକି ଆତ୍ମଜ୍ଞାନ ହରା ହେଇ ବିଭିନ୍ନ ପ୍ରକାର ଦେବାଦେବୀଙ୍କି ଆରାଧନା କଲେ, କିଏ ମୂର୍ତ୍ତିଟିଏ, ଫଟୋଟିଏ, କାଠଟିଏ, କଣ୍ଢେଇଟିଏ, ଏମିତି ବିଭିନ୍ନ ପ୍ରକାର ମୂର୍ତ୍ତିକି ସବୁ ଆରାଧନା କରିକି ତାକୁ ଠାକୁର ଜ୍ଞାନ କରି ଚୈତନ୍ୟ ଜ୍ଞାନକୁ ହଜେଇ ଦେଇକରି ମାନେ ଅଚେତନ ଭାବରେ ସବୁ ରହିଲେ। ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ସ୍ୱୟଂ ସୃଷ୍ଟିକର୍ତ୍ତା ପରମବ୍ରହ୍ମ ନିଜ ଅଜନି ସମ୍ଭୂତ ଭାବରେ ଏମିତି ମାନବ ଶରୀର ଧାରଣ କରିକି ଏ ମର୍ତ୍ତ୍ୟମଣ୍ଡଳରେ ପୁଣି ସେଇ ଯେଉଁ ଆତ୍ମଚେତନକୁ ସମସ୍ତଙ୍କ ହୃଦୟରେ ଜାଗ୍ରତ କରିଦେବା, ଚେତନା ଚେତେଇ ଦେବା ପାଇଁ ଏ ମର୍ତ୍ତ୍ୟରେ ବିରାଜମାନ ହେଇକରି ଏ ଧର୍ମକୁ ପୁଣି ଚେତେଇ ଦେଲେ। ତେଣୁକରି ଏ ମହତ୍ଵର ଧାମ ନାମ ହେଲା ମହିମା ଧର୍ମ। ତେଣୁ ମହତ୍ଵ ହେଲା ଏକମାତ୍ର ଆତ୍ମା। ଏ ମହତ୍ଵ ଆତ୍ମାକୁ ଛାଡ଼ିଲେ ଆଉ କୌଣସି ଧର୍ମ ନାହିଁ। କିନ୍ତୁ ଲୋକଙ୍କ ମନରେ ଅନେକ ଅନେକ ପ୍ରକାର ସବୁ ଭ୍ରାନ୍ତ ଧାରଣା ଥାଏ ଯେ ମହିମା ଧର୍ମ କୌଣସି ସାମାଜିକ ଧର୍ମ ନୁହେଁ, କି ମହିମା ଧର୍ମ ଗୋଟେ ଉନ୍ନତ ଧର୍ମ ନୁହେଁ, କି ମହିମା ଧର୍ମ ଏମିତି ଗୋଟେ, ମହିମା ଧର୍ମରେ ଅନେକ ପ୍ରକାର ଶ୍ରେଣୀର ଲୋକ ସବୁ ମିଶିଥାନ୍ତି, ମିଶ୍ରିତ ଅଛନ୍ତି। ଏଣୁ ଏ ଧର୍ମକୁ ସବୁ ଲୋକ, ଭଲ ଲୋକ, ଉତ୍ତମ ଲୋକ ଗ୍ରହଣ ନ କରିକି ସବୁ ନୀଚ ଲୋକ ଗ୍ରହଣ କରିଥାନ୍ତି, ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ମହିମା ଧର୍ମ ହେଉଛି ଏକମାତ୍ର ବିଶ୍ୱର ଧର୍ମ। ଆମ ଓଡ଼ିଶାର ଜନ୍ମଗ୍ରହଣ କରିଥିବା ହେଉଛି ଧର୍ମ ହେଉଛି ମହିମା ଧର୍ମ, ଇଏ ହେଉଛି ମାନବର ଧର୍ମ। ଏଣୁ ମାନବ ଧର୍ମ ହୃଦୟକୁ ଜାଣିବା, ବୁଝିବା, ହୃଦୟକୁ ଭକ୍ତି, ଆତ୍ମାକୁ ଭକ୍ତି କରିବାର ଧର୍ମ ହେଲା ମହିମା ଧର୍ମ।
ତ ଦର୍ଶକ ବନ୍ଧୁ, ଇଏ ଥିଲା କେଉଁଝର ମହିମା ଆଶ୍ରମ ନୃସିଂହଚରଣବାବାଙ୍କର ବାର୍ଷିକ ମେଳା ଏବଂ ତାଙ୍କ ବାର୍ଷିକ ମେଳା ମହୋତ୍ସବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।